ଅଭିଯୋଗ ହେଇଛି ଟ୍ୟୁମର ତ ମାଂସ କଟା ପରେ ନାଡ଼ କ'ଣ ପାଇଁ କଟା ହେଲା? ନାଡ଼ ଏବେ ପର୍ଯ୍ୟନ୍ତ ସେଠି ଅଛି। ମୋ ମୋବାଇଲରେ ମୋ ଫଟୋ ଉଠେଇକି ରଖିଛି। ମୋ ମାଆକୁ 10ଟା ରାତିରେ ଓଟି ଭିତରକୁ ନେଇକି ଗଲେ। ଓଟି ଭିତରକୁ ନେଇକି ଯାଇସାରିଲା ପରେ 10ଟାରୁ 12:30 କରିଦେଲେ। 12:30ରେ ଆମେ ଗଲାବେଳକୁ ସେ ଆମକୁ କହୁଛନ୍ତି, ରୁହ, ଅପେକ୍ଷା କର, ସେ ବା ଓଟିରୁ ବାହାରିଲା, ତୁମେ ଅପେକ୍ଷା କର, ଏବେ ଦେଖା ହେଇପାରିବନି। ଆୟୁଷ ଭିତରକୁ ନେଇଗଲେ। ଆୟୁଷ ଭିତରକୁ ଯେତେବେଳେ ଗଲା, ମୋ ବାପା କି ମୁଁ ଆମେ କେହି ଦେଖିନୁ। ମୁଁ ଖାଲି ଦୁଆରୁ ମଧ୍ୟ ଦେଖିଛି, ଏଡ଼େ ଏଡ଼େ ବଡ଼ ଆଖି ହେଇଗଲାଣି, ହାତ ଗୁଡ଼ା ସବୁ ମୋଟା ମୋଟା, ମୁହଁ ସବୁ ଏଡ଼େ ଏଡ଼େ, ସେ କେମିତିଆ ଗୋଟେ ଦେଖାହେଲାଣି। ମୁଁ ସନ୍ଦେହ କରୁଛି। ଏଠି ମୋତେ ଗୋଟେ ମୁଁ ପଚାରି ହେଉଛି, କ'ଣ ହେଇଛି, କ'ଣ ହେଇଛି, ମୋତେ କୁହ। କିଛି କହୁନାହାନ୍ତି, ଖାଲି କହୁଛନ୍ତି ଅକ୍ସିଜେନ୍ ଆଣ, ଅକ୍ସିଜେନ୍। ତାଙ୍କର ଡକ୍ଟର ଭିତରେ ତାଙ୍କର ଚାଲିଛି। କିନ୍ତୁ ସେତେବେଳକୁ ମୋ ମା ନାହିଁ। ଓଟିରୁ ବାହାରିଲା 10 ମିନିଟ୍ ପରେ ମୋ ମା ଆଉ ନାହିଁ, ମା ଚାଲିଯାଇଛି। ତାପରେ ସେ 10ଟା, 12:30, 1 ହେଲାଣି, ମୋ ପାଖରେ କେହି ନାହାନ୍ତି। ମୁଁ ଯାହା ଗୋଡ଼ ହାତ ଧରୁଛି, ଯେଉଁ ଡକ୍ଟର ମୋତେ ଛି ଛାକର କୁକୁର ମାଙ୍କଡ଼ ଭଳିଆ ମୋତେ ବିଦା କରିଦେଉଛନ୍ତି। ମୋ ପାଖରେ କେହି ନଥିଲେ, କେବଳ ମୋ ବାପ ଥିଲା, ଗୋଟେ ଛୋଟ ଛୁଆଟେ ଥିଲା।
ଅଭିଯୋଗ କରୁଛନ୍ତି?
ଅଭିଯୋଗ ହେଇଛି ଟ୍ୟୁମର ତ ମାଂସ କଟା ପରେ ନାଡ଼ କ'ଣ ପାଇଁ କଟା ହେଲା? ନାଡ଼ ଏବେ ପର୍ଯ୍ୟନ୍ତ ସେଠି ଅଛି। ମୋ ମୋବାଇଲରେ ମୋ ଫଟୋ ଉଠେଇକି ରଖିଛି। ସେ ନାଡ଼କୁ ସେ କାଟି ଦେଇକି ତାକୁ ମାରି ଦେଇଛନ୍ତି। ସେ ଅସ୍ତ୍ର ଶସ୍ତ୍ର ଅନୁସାରେ ମୋ ମାଆକୁ ସେଇ ପ୍ରଭାତ ନାଗ ସେଇ ମାରିଛି। ତାକୁ ନିଶ୍ଚିତ ଦଣ୍ଡ ଦିଅ, ନହେଲେ ଆମ ବାପ ଝିଅକୁ ଆମେ ପାଇବାନି। ମୋ ମା ମରିଛି, ଆମେ ଏଇଠି ମରିବୁ।
ଡାକ୍ତର ଭୁଲ ଯୋଗୁଁ ମରିଛି?
ହଁ, ଡାକ୍ତର ଭୁଲ ଯୋଗୁଁ ମରିଛି। ଓଟି ଭିତରୁ ବାହାରିଲେ କୋଉ ନିଶା ଡକ୍ଟର ନିଶା ଔଷଧ ଦେଇଥିବେ, କୋଉ ପେସେଣ୍ଟ ମରିବ କୁହ ମତେ? ଏଠି କୋଉ ପେସେଣ୍ଟ ମରିବ?
କ'ଣ କହୁଛନ୍ତି ଏବେ?
ଡାକ୍ତର ମୂଳରୁ ପଦାକୁ ଆସୁନି, ଲୁଚିକି ରହୁଛି। ମାରି ଦେଇଛି ମୋ ମାକୁ, ସେ ଆସିବ କୋଉଠି?
ସାଳନ୍ଦୀକି ଆଣିଥିଲି ଅପରେସନ୍ କରିବା ପାଇଁ, ଟ୍ୟୁମର୍ ଅପରେସନ୍। ସିଏ ଓଟି ଭିତରକୁ ନେଇକି ଗଲେ। ଓଟି ଭିତରକୁ ନେଇକି ଗଲେ, ମୋତେ ଗଲାବେଳେ ସେ କହିଲା, ତମେ ଠିଆ ହେଇଛ କାହିଁ, ମୁଣ୍ଡ ଫୁଣ୍ଡ ଘୁରିବ, ବସିଯାଅ। ମୁଁ କହିଲି, ତମେ ଠିକ୍ ଅଛ ତ? କହିଲା, ହଁ, ମୁଁ ଠିକ୍ ଅଛି, ତମେ ବସିଯାଅ ସେଇଠି, ତମ ମୁଣ୍ଡ ଫୁଣ୍ଡ ଘୁରେଇବ। ମୁଁ କହିଲି, ହଁ, ମୁଁ ବସିଛି, ତମେ ଯାଅ। ସେ ତାର ଭିତରକୁ ଗଲା, ମୁଁ ସେଇଠି ବସିଛି। ମଦ ଫଦ ପିଇକି ଯାହା ଆସିଛି ମୋତେ ଠିକ୍ ନାହିଁ। ଯିଏ ଡକ୍ଟର, ମୁଁ ତାକୁ ବାଟରେ ଆସିଲା ବେଳେ ନମସ୍କାର କରୁଛି, କିନ୍ତୁ ମୋତେ ସେ ପ୍ରତି ନମସ୍କାର କିଛି ଜଣେଇଲାନି। ଟଙ୍କିଣି ଗଲା ସେ ଘରକୁ। 2-2.5 ଘଣ୍ଟା ପରେ ତାକୁ ସିଧା ସେଇ ଯେଉଁ ଷ୍ଟ୍ରେଚର୍ ନା କ'ଣ ତା ଦେହରେ ପକେଇକି ନେଇକି ଆସିଲା। ନେଇକି ଆସିଲା ପରେ ମୁଁ ପେସେଣ୍ଟଟାକୁ ଦେଖିବା ପାଇଁ ଆଗ୍ରହ ଅଛି। ମୋତେ କହିଲା ଯାଇ ତାଙ୍କ ଷ୍ଟାଫ୍ ଜଣେ କହିଲା, ଯ ପାଣି ଆଣିଛୁ, ପାଣି ଆଣିଛୁ। ନାଡ଼ କଟିଯିବା ଦ୍ୱାରା ସିଏ ଭିତରୁ ମରିକି ଆସିଛି।
ଅଭିଯୋଗ କ'ଣ କରୁଛନ୍ତି? ଡାକ୍ତର ମାରି ଦେଇଛି ନା କ'ଣ?
ଡାକ୍ତର ମାରିଛି। ଡାକ୍ତର ଛଡ଼ା ଆଉ ଆମେ କ'ଣ ମାରିଦେଲୁ ନା କ'ଣ? ଡାକ୍ତର ମାରିଦେଇଛି।
ମାନେ ଭୁଲ ଅପରେସନ ପାଇଁ?
ଭୁଲ ଅପରେସନ୍ ପାଇଁ, ଭୁଲ ଅପରେସନ୍ ପାଇଁ। ସେ ଅପରେସନ୍ କରୁନାହାନ୍ତି, ନିଶା ଦ୍ରବ୍ୟ ଖାଇକି ଅପରେସନ୍ କରୁଛନ୍ତି। ଅପରେସନ୍ କରିବା ଦ୍ୱାରା ମରିଯାଇଛି, ନାଡ଼ ଫାଡ଼ ବାଜିଯାଇଛି, ମରିଯାଇଛି। ନାଡ଼ ଅଛି, ସେ ଫଟୋ ଉଠାଇକି ଅଛି ବି ସୁଦ୍ଧା। ସିଏ ଟ୍ୟୁମରଟା ଯେଉଁ ହେଇଛି ଫୁଲ ଆକାରରେ ହୁଏ, ସିଏ କେବେ ଲମ୍ବାଳିଆ ବାହାରେନି। ଦେଖିବାକୁ ଯାଆନ୍ତୁ, ନାଡ଼ ଭଳିଆ ସିଏ ଅଛି ଯେ ଉପରେ, ସେ କି ଖୋପାଡ଼ି ଦେଲେ।
କ'ଣ ଚାହୁଁଛନ୍ତି ଏବେ?
ମୁଁ ନ୍ୟାୟ ଚାହୁଁଛି, ମୋ ସ୍ତ୍ରୀର ମୃତ୍ୟୁର ନ୍ୟାୟ ଚାହୁଁଛି। ଏଇ ପ୍ରଭାତ ନାୟକ ଆଉ ତାର ଷ୍ଟାଫ୍ ଆଉ ଇଏ ହସ୍ପିଟାଲ ନାଁରେ ବି ଚାହୁଁଛି। ହସ୍ପିଟାଲ ଏମିତି ହେଇଛି, କାଦୁ, ସାଳନ୍ଦୀ ହସ୍ପିଟାଲ ଏଇଭଳି କାଦୁଅ, ସିଏ ବେଡ଼୍ରେ ଆମେ ପୁଛିକି, ଗାମୁଛାରେ ପୁଛିକି ବସିଛୁ। ଭୁଲ ଅପରେସନ୍ ପାଇଁ ଆଜି ଆମ ସ୍ତ୍ରୀର ଡେଥ୍ ହେଇଛି।
ନ୍ୟାୟ ଚାହୁଁଛନ୍ତି।